ବାଦାମବାଡ଼ିର ରିକ୍ସାବାଲା ନାଟକରେ ରିକ୍ସାବାଲା ଭୂମିକାରେ ପ୍ରତାପ ରାଉତଙ୍କ ଅଭିନୟ ବହୁତ ବଳିଷ୍ଠ। ସେ ଜଣେ ଭଲ ଅଭିନେତା। ବହୁତ ଆଗରୁ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ବୁଝି ସାରିଛନ୍ତି ପ୍ରତାପ ରାଉତ କ'ଣ। ଆଉ ରିକ୍ସାବାଲା ଚରିତ୍ରରେ ସେ ବହୁତ ଭଲ ଅଭିନୟ କରୁଛନ୍ତି, ଦର୍ଶକମାନଙ୍କୁ ବାନ୍ଧିକି ରଖିପାରୁଛନ୍ତି ରାତି ସାରା। ତାଙ୍କର ସେ ନାଟକ ପାଇଁ ବହୁତ ଚେଷ୍ଟା ଏବଂ ଅଭିନୟ। ସେ ଚାହିଁଛନ୍ତି ନାଟକ କେମିତି ଶିଖରରେ ପହଞ୍ଚାଇବେ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବେ। ଖାଲି ପ୍ରତାପ ରାଉତ ନୁହେଁ, ଏଇ ନାଟକ ପାଇଁ ଅଶୋକ ସମ୍ରାଟ ପ୍ରତ୍ୟେକ କଳାକାର ମଧ୍ୟ ଚେଷ୍ଟା କରିଛନ୍ତି ନାଟକ କେମିତି ସଫଳତା ପାଉ। ତାର ଟେକ୍ନିସିଆନ୍, ମ୍ୟୁଜିକ୍, ଲାଇଟ୍ ସମସ୍ତେ ସେଥିପାଇଁ ତତ୍ପର ଅଛନ୍ତି, ନାଟକ କେମିତି ସଫଳତା ଲାଭ କରୁ।
ସାର୍, ପୂର୍ବ ବର୍ଷ ଆପଣଙ୍କର ନାଟକ ଥିଲା ତୁଳସୀ ଗଣନାଟ୍ୟ ଅଧା ରାତିର ସାଥୀ, ଏ ବର୍ଷ ଅଛି ବାଦାମବାଡ଼ିର ରିକ୍ସାବାଲା। ଟକ୍କର ଦେଇପାରିବେ ସାର୍ ଦି ଜଣ ଯାକ?
ଅଶୋକ ସମ୍ରାଟ, ବାଦାମବାଡ଼ିର ରିକ୍ସାବାଲା, ତାକୁ ନେଇକି ସିଏ, ଆଉ ତୁଳସୀ ଗଣନାଟ୍ୟ ଅଧା ରାତିର ସାଥୀ ଯେଉଁ ନାଟକ
ଉପରେ ସାର୍ କ'ଣ କହିବେ? ଆରଥର ଖଣ୍ଡଗିରିରେ ଘାଣ୍ଟିଥିଲା।
ଗତ ବର୍ଷ ହେଇଥିଲା, 6ଟା ଶୋ କରିଥିଲା। ଏ ବର୍ଷ ମଧ୍ୟ 6ଟା ଶୋ ପାଇଁ ଆସୁଛି। ଦେଖାଯାଉ ଠାକୁରଙ୍କ ଇଚ୍ଛା କ'ଣ ହେଉଛି। ଏଇଠି ପୁଣି ଥରେ ତୁଳସୀ ଗଣନାଟ୍ୟ ନାଟକ ସେଇ ଅଧା ରାତିର ସାଥୀ ଆରମ୍ଭ କରିବ।
ପୂର୍ବ ବର୍ଷ ଲୋକ ସେଇ ନାଟକ ଦେଖିଥିଲେ, ପୁଣି ଏଇ ବର୍ଷ ଦେଖିବେ, ଲୋକଙ୍କ ମନରେ ଟିକେ ଇଏ ହବନି ଯେ ଆମେ ପୁଣି କାହିଁ ସେଇ ନାଟକ ଦେଖିଛୁ?
ନାଟକ ଲୋକ ବାରମ୍ବାର ଦେଖୁଛନ୍ତି। ମୋ ପାଖକୁ ବି ଫୋନ୍ ଆସୁଛି, ଆଜ୍ଞା ଆମେ 5 ଥର ଦେଖିଲୁଣୁ, ଆମେ 7 ଥର ଦେଖିଲୁଣୁ, ମୁଁ ବୁଝିନି ସେ ନାଟକ କାହିଁକି ସେମାନେ 5-7 ଥର ଦେଖୁଛନ୍ତି। ପ୍ରତ୍ୟେକ ଜାଗାରେ ସେ ଲୋକ, କୌଣସି ଜାଗାରେ ଟିକେଟ୍ ମିଳେନି ଯେ ଓଡ଼ିଶାର ଯେକୌଣସି ଜାଗାରେ ହେଇଛି, ଟିକେଟ୍ ନ ମିଳିବାରୁ ବାରମ୍ବାର ସେମାନେ କରି ଦେଖିବା ଦ୍ୱାରା ଏବେ ପୁଣି ଥରେ ସେଇ ଖଣ୍ଡଗିରି ମେଳାରେ ସେଇ ନାଟକକୁ ପୁଣି ଆଉ ଥରେ କରାଯାଉଛି।
ପିୟୁଷଙ୍କ ପାଇଁ କ'ଣ କହିବେ ସାର୍, ଯିଏକି ଅଧା ରାତିର ସାଥୀର ଯିଏ ଅଛନ୍ତି, ହିରୋ ଅଛନ୍ତି, ତାଙ୍କ ପାଇଁ କ'ଣ?
ପିୟୁଷ ଅଧା ରାତିର ସଫଳତା, ଅଧା ରାତିର ସାଥୀ ନାଟକର ସଫଳତା ପାଇଁ ପିୟୁଷର ଶ୍ରେୟ ରହିଛି। ଖାଲି ପିୟୁଷର ନୁହେଁ, ଅନ୍ୟ ସମସ୍ତ କଳାକାରଙ୍କର ରହିଛି। ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁଥିପାଇଁ ସମସ୍ତେ ପରିଶ୍ରମ କରନ୍ତି ଆଉ ନାଟକ ଯେଉଁଥିପାଇଁ ଲୋକମାନଙ୍କ ପାଖକୁ ପହଞ୍ଚିଛି। ପିୟୁଷ ତ ନିଶ୍ଚିନ୍ତ ଭାବରେ ତୁଳସୀ ଗଣନାଟ୍ୟର ଏକ ମୁଖ୍ୟ ଅଙ୍ଗ ହେଇକି ରହିଛି। ନାଟକର ସଫଳତା ତାରି ଉପରେ ବି ନିର୍ଭର କରୁଛି।
ବର୍ଷ ପିୟୁଷ ଭାଇଙ୍କ ପାଇଁ କିଛି ଲେଖିଛନ୍ତି ଯାତ୍ରା ଆପଣ କି ତାଙ୍କୁ ନେଇକି କିଛି କରିବେ?
ଆସନ୍ତା ବର୍ଷ କଥା ମୁଁ ଚିନ୍ତା ବି କରିନି। ଏଇ ଖଣ୍ଡଗିରି ମେଳା ପରେ 15 ଦିନ ଭିତରେ ମୁଁ ଚିନ୍ତା କରିବି। କିଛି ସେମିତି ଭାବିନାହିଁ।